ଲିଙ୍ଗରାଜ ମନ୍ଦିର ପାଖରେ ପ୍ଲଟ୍ ଆଉ ବହୁତ କମ୍ ପ୍ରାଇସ୍। ଏଇଟା ହଉଛି ପ୍ଲଟ୍, ଇଲେକ୍ଟ୍ରିକ ପୋଲ ବି ଅଛି, ଗଛ ଲାଗିଛି, ଦେନ୍ ରୋଡ ଅଛି।
ପ୍ଲଟ୍ କାଳେ ଆପଣ ଫେକ୍ ଭାବୁଥିବେ, ଦେଖିଦିଅନ୍ତୁ, ଆମ କମ୍ପାନୀର ନାଁ ମଧ୍ୟ ଅଛି।
ଖୋଲ ଖୋଲ ଖୋଲ, ଜଲ୍ଦି ଜଲ୍ଦି ଜଲ୍ଦି। ଲିଙ୍ଗରାଜ ମନ୍ଦିର ପାଖରେ ପ୍ଲଟ୍ ଆଉ ବହୁତ କମ୍ ପ୍ରାଇସରେ, ଡିଷ୍ଟାନ୍ସ ବି ବେଶୀ ନୁହେଁ। ପ୍ଲଟ୍ ଏଇ ଜାଗାରୁ 10-11 କିଲୋମିଟର ଭିତରେ।
ବର୍ତ୍ତମାନ ମୁଁ ଆସିକି ଅଛି ହାଇଟେକ୍ ଛକ ଉପରେ। ଦେଖିପାରୁଥିବେ ମଝିରେ ଡିଭାଇଡର, ଦିପଟେ ଡବଲ ରୋଡ ମଧ୍ୟ। ବେଶୀ ଲେଟ୍ କରିବାନି କି ବାଟରେ ଆଉ କୋଉଠି ରହିବାନି, ଚାଲନ୍ତୁ ଡାଇରେକ୍ଟ ଦେଖାହବା ଆମ ପ୍ଲଟ୍ ଉପରେ।
ପ୍ଲଟ୍ ଦେଖିବା ଚାଲନ୍ତୁ। ଶାନ୍ତନୁ, ଆସ, ଖୋଲିଦିଅ ସମସ୍ତଙ୍କ ପାଇଁକା।
ପ୍ଲଟ୍ ତ ଦେଖିବେ, ପ୍ଲଟ୍ କାଳେ ଆପଣ ଫେକ୍ ଭାବୁଥିବେ, ଦେଖିଦିଅନ୍ତୁ, ଆମ କମ୍ପାନୀର ନାଁ ମଧ୍ୟ ଅଛି, କମ୍ପାନୀର ଟୋଟାଲ ଡିଟେଲ୍ସ ମଧ୍ୟ ରହିଲା। ଆଉ କିଛି କଷ୍ଟମର ମାନେ ଭାବୁଛନ୍ତି ଯେ ଗୌତମ ନଗରରେ ହିଁ ପ୍ଲଟ୍ ଅଛି। ଆକ୍ଚୁଆଲି
କମ୍ପାନୀର ଅଫିସ ଆଡ୍ରେସ।
ଅଫିସ ଆଡ୍ରେସଟା ଆମର ଲେଖା ହେଇଛି ତଳେ। ତଥାପି ଲେଖନ୍ତୁ, ଆମର ଏତେ ସୁଦ୍ଧା କଥା ନାହିଁ, ଚାଲନ୍ତୁ ଡାଇରେକ୍ଟ।
ଖୋଲ। ଏଇଟା ହଉଛି ପ୍ଲଟ୍, ଇଲେକ୍ଟ୍ରିକ ପୋଲ ବି ଅଛି, ଗଛ ଲାଗିଛି ପ୍ଲାଣ୍ଟେସନ ପାଇଁକା, ଦେନ୍ ରୋଡ ଅଛି, ମରମ ପକେଇ ଦେଇଛୁ। ଏଇ ଏରିଆ ହେଉଛି ପ୍ଲଟିଂ ଅଲରେଡି ଯେଉଁମାନେ କିଣି ସାରିଛନ୍ତି, ତାଙ୍କର ସେମାନେ ବାଉଣ୍ଡ୍ରି ୱାଲ୍ କରାଇଲେ। ଦେନ୍ ଏଠି ରୋଡ କମ୍ୟୁନିକେସନ, ଇଲେକ୍ଟ୍ରିଫିକେସନ, ଯୋଉଟାକି ମେଜର ଗୋଟେ ଲୋକକୁ ଦରକାର ତାର ପ୍ରପର୍ଟି ଭିତରେ। ବହୁତ ଲୋକ ଅଛନ୍ତି ଯୋଉଟାକି ବିନା ରୋଡରେ ବି ପ୍ରପର୍ଟି କିଣୁଛନ୍ତି, ପରେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଦେଖିବା ଷ୍ଟାର୍ଟ କରିବା, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସବୁ କିଛି କହିବା।
ଦେଖ, ବର୍ତ୍ତମାନ ବିକ୍ରମ ସାର୍, ମୁଁ ଯଦି କହିବି, ଆମେ ତ ଏଣ୍ଟ୍ରିର ଭ୍ୟୁଟା ଦେଖିଦେଲେ କେମିତି କ'ଣ ଅଛି, ପ୍ଲସ୍ କମ୍ପାନୀର ବି ଆମେ ବ୍ୟାକଗ୍ରାଉଣ୍ଡ ଦେଖିଲେ, ଆମ କମ୍ପାନୀର ନାଁ ମଧ୍ୟ ଲେଖା ହେଇଛି ଏଣ୍ଟ୍ରିରେ। ଦେନ୍ ଆଉ ଗୋଟେ ଜିନିଷ ଏଇ ଜାଗାରୁ କହିବି ଯେ ବର୍ତ୍ତମାନ ଆମ ପ୍ଲଟ୍ ଉପରେ ସିନା ଆମେ ଆସିକି ପହଞ୍ଚିଲେ, ବାଟରେ ଆମେ କେବଳ ଦୁଇଟା ହିଁ ଲୋକେସନ ଆପଣଙ୍କୁ ଦେଖେଇଲୁ, ଲିଙ୍ଗରାଜ ଆଉ ଆପଣଙ୍କର ହାଇଟେକ୍ ଛକ।
ହାଇଟେକ୍।
କିନ୍ତୁ ପର୍ଟିକୁଲାରଲି ଯଦି ଆମେ ଆପଣଙ୍କୁ ଡିଷ୍ଟାନ୍ସ କହିବା ପାଇଁ ଯିବୁ ନା, ଏଇ ଜାଗାରୁ ବହୁତ ବଢ଼ିଆ ବଢ଼ିଆ ଲୋକେସନ ଆଉ କମ୍ ଡିଷ୍ଟାନ୍ସରେ ଆପଣ କଭର କରିପାରିବେ, ଯୋଉଟାକି ହେଉଛି ଗୋଟେ ଏୟାରପୋର୍ଟ, ଯୋଉଟାକି କମ୍ୟୁନିକେସନ ପାଇଁ ସବୁଠୁ ଗୋଟେ ଫାଷ୍ଟେଷ୍ଟ ମାନେ ଫାଷ୍ଟେଷ୍ଟ we କହିବାକୁ ଗଲେ ଚଳେ। ଏୟାରପୋର୍ଟ, ଲିଙ୍ଗରାଜ ରେଲୱେ ଷ୍ଟେସନ, ଦେନ୍ ଆପଣଙ୍କର ଏପଟେ ସୁନ୍ଦରପଦା ଛକ ରହିଲା, ଯୋଉଠିକି ଆପଣଙ୍କର ମୋ ବସ୍ର ଷ୍ଟପେଜ ରହିବ। ଆରିଆନ ଇଣ୍ଡସ୍ ଇଞ୍ଜିନିୟରିଂ କଲେଜ ହେଉଛି ଆମର ବ୍ୟାକ୍ ସାଇଡ୍ରେ, ଯଦି ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ।
ତାପରେ ବି ଆହୁରି କିଛି ଅଛି ବହୁତ ବଢିଆ ଜିନିଷ, ଯୋଉଟା ସବୁଠୁ ବଡ।
ନ୍ୟାସନାଲ ବି ନୁହେଁ, ଇଣ୍ଟରନ୍ୟାସନାଲ ଲେବୁଲ XIM university ଆପଣ ସମସ୍ତେ ଜାଣିଥିବେ।
ଜାଭିୟର ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟର ନର୍ସିଂ ଡିପାର୍ଟମେଣ୍ଟ ବି ଆଭେଲେବୁଲ ଅଛି।
ତା ଭିତରେ କେବଳ ବିକ୍ରମ ସାର୍ ନର୍ସିଂ ନୁହେଁ, ନର୍ସିଂ ଅଛି, ମ୍ୟାନେଜମେଣ୍ଟ ଅଛି, ଲ ଅଛି, ଯେତେ ହାୟର ଷ୍ଟଡି ଆପଣ ଏଜୁକେସନ ହବ୍ ଗୋଟେ କହିଲେ ସେଟାକୁ ମାନେ କେବେ ବି ଇଏ ହବ ନାହିଁ, ଆଉ ବହୁତ ବଡ ଏଜୁକେସନ।
ଆଉ? ମାନେ ଏଜୁକେସନ ହବ୍। ଆଉ ଗୋଟେ ଜିନିଷ ମୁଁ ଶୁଣିଛି, ଏପଟେ ଗୋଟେ ରାସ୍ତା ଯାଉଛି, ସେଟା ବି କିନ୍ତୁ କ୍ଲିୟର କରିବାର ଅଛି।
ସବୁ ଜିନିଷ
ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି କିନ୍ତୁ, ହୋମିଓପାଥିକ ରିସର୍ଚ୍ଚ ସେଣ୍ଟର।
ଆଚ୍ଛା, ହଁ, ହୋମିଓପାଥି।
ଭାଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ଠିକ ଅଛି, ହୋମିଓପାଥି ରିସର୍ଚ୍ଚ ସେଣ୍ଟର ମଧ୍ୟ ଆମର ଏଠି ଅଛି। ତ ଆପଣ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର homeopathy research centre, Aryan Indus engineering college, OISS engineering college, ଓଡ଼ିଶାର first private engineering college, Xavier university, Aditya Birla public school ଆଉ ସେଣ୍ଟ ଜାଭିୟର ହାଇ।
ଆଉ ଗୋଟେ ଜିନିଷ ଛାଡ଼ିଦେଲ ପୁଣି, ଇଣ୍ଡଷ୍ଟ୍ରିଆଲ ଏରିଆ ବି ଅଛି ପାଖରେ।
ବାସ୍ ବାସ୍ ବାସ୍, ତ ଆପଣ ଅଟୋମେଟିକାଲି ବିକ୍ରମ ସାର୍ ତ ସବୁ ମନେ ପକେଇ ଦଉଛନ୍ତି। ଏତିକି ଜିନିଷ ଆପଣ କଭର କରିଗଲେ। ବର୍ତ୍ତମାନ ଆମେ ଜାଣିବା ଆମ ଜାଗା ଠାରୁ ପର୍ଟିକୁଲାର ରୋଡ କନେକ୍ଟିଭିଟି କୋଉ କୋଉ ଜାଗାକୁ ଯାଇଛି।
ଯଦି ପର୍ଟିକୁଲାର ଏଇ ପଏଣ୍ଟରେ ଆମେ କରିବା ନା, 2 କିଲୋମିଟର ଭିତରେ ଆପଣଙ୍କର ମେନ୍ ରୋଡ, ବର୍ତ୍ତମାନ ଯୋଉଟା କମ୍ୟୁନିକେସନ, ଯୋଉଟା ହାଇଟେକ୍ ରୋଡ ଆମେ କହୁଛେ, ସୁନ୍ଦରପଦା ଜଟଣୀ ରୋଡ କହୁଛେ।
ଏଇଟା ଆପଣ 200 ଫିଟ୍ ରୋଡ ପାଇଗଲେ। ଦେନ୍ ଆଉ ଗୋଟେ କଣ ରୋଡ?
ଆଉ ଗୋଟେ ରୋଡ ବି ଅଛି ସବୁଠୁ ଭଲ। ଏଇ ଟିକେ ଖାଲି ଏମିତି ଦେଖେଇ ଦିଅ ସେଇ ପଟକୁ, ସେଇଠି ଦେଖନ୍ତୁ ପୁରା ସେଇଟା ଗୋଟେ ରୋଡ ଅଛି। ବ୍ରିଜ କାମ ଅଲରେଡି ହଉଛି। ଟିକେ ଜୁମ୍ କରିକି ବ୍ରିଜଟା ଦେଖାଅ, କାରଣ ଆମେ ଫିଜିକାଲ ତ ବର୍ତ୍ତମାନ ଯାଉନେ, ଦେଖେଇଦେବା ଏଇଠୁ। ଏଇଟା ହଉଛି ରିଙ୍ଗ ରୋଡ ସାଙ୍କସନ, ଯୋଉଟା ଭୁବନେଶ୍ୱର ସବୁ ଏରିଆ କନେକ୍ଟିଭିଟି ରହୁଛି।
ଆଚ୍ଛା, ଦି ପଟେ ଦିଟା କନେକ୍ଟିଭିଟି ରୋଡ ପାଉଛନ୍ତି, ଯୋଉଟା କି ଭୁବନେଶ୍ୱରକୁ ଟଚ୍ କରୁଛି। ଆଚ୍ଛା, ଯୋଉପଟେ ଏପଟେ ଗଲେ ଆପଣଙ୍କୁ ଗୁଡ଼ିଆ ପୋଖରୀ ଟଚ୍ କରିପାରିବେ, ଧଉଳି ଆପଣଙ୍କୁ ବ୍ୟାକ୍ ସାଇଡରେ ଦେଖାଉଥିବ, ଧଉଳି ଟଚ୍ କରିପାରିବେ। ଏପଟେ ଗଲେ
ପୁରୀ, ଏଇଟା ଟୋଟାଲି ପୁରୀ ପଟୁ କହିବାକୁ ଗଲେ କମ୍ୟୁନିକେସନ, ପୁରୀ ଭୁବନେଶ୍ୱର କମ୍ୟୁନିକେସନ।
ପୁରୀ ଆଉ ପୁରୀ ଆଉ ଭୁବନେଶ୍ୱର ରୋଡରୁ ଆମେ ଯୋଉ ଏଣ୍ଟ୍ରି କରୁଛେ ଏଇ ଭିତରକୁ, ଆମ ସୋସାଇଟି ଭିତରକୁ, ଆମ ପ୍ଲଟ ଭିତରକୁ, ଏଇ ଯୋଉ ରାସ୍ତା ଗୁରା ଆପଣ ଗଭର୍ଣ୍ଣମେଣ୍ଟକୁ
ଏ ସବୁ ଆଜ୍ଞା ହ୍ୟାଣ୍ଡ ଓଭର ଅଲରେଡି।
ଏଇଟା ମୁଁ ଦେଖିବା ପାଇଁ ଚାହିଁବି, କମଳାକାନ୍ତ ମହାନ୍ତି, ପ୍ଲଟ ନମ୍ବର 840, ଏରିଆ ହେଉଛି 3600 ସ୍କୋୟାର ଫୁଟ।
ଟୋଟାଲି ତାଙ୍କର ଏଇଟା 3600 ସ୍କୋୟାର
ଟୋଟାଲି ତାଙ୍କର ତାଙ୍କର ଗୋଟେ ଭଲ ମାନେ ଯୋଉଟା ବାଉଣ୍ଡ୍ରି କମ୍ପାଉଣ୍ଡ ୱାଲ୍ ଗୋଟେ ପାଇଗଲେ, ତାଙ୍କର ନାଁ ସହିତ ତାଙ୍କର କେତେ ସ୍କୋୟାର ଫୁଟ ନେଇଛନ୍ତି, ସେଟା ଗୋଟେ ବହୁତ ବଢିଆ ଜିନିଷ। କଷ୍ଟମର ଆଉ ପଛରେ କନଫ୍ୟୁଜ ହବନି। ଯେ କଷ୍ଟମର ହିସାବରେ ଗୋଟେ ଲୋକ ଯେତେବେଳେ ଜାଗା କିଣିବା ପାଇଁ ଆସୁଛି, ଆପଣ ମାଇଣ୍ଡରେ ଏଇଟା ଅଛି, ଗୋଟେ ଜାଗା ଦି ଦି ଥର, ତିନି ତିନି ଥର କିଣା ବିକା ହଉଛି ଭୁବନେଶ୍ୱର, ସେମିତି କିଛି ପ୍ରୋସେସ ଅଛି?
ନା।
ଆଚ୍ଛା, ସେ ଗୋଟେ ଜାଗା ଭିତରେ ଭାଇଆ ମିଡିଆ କିଛି ଜଣ ଥାନ୍ତି ମଝିରେ, ଏଥିରେ ସେମିତି ବ୍ରୋକର କି ଏସବୁ ଜିନିଷ କି
ବ୍ରୋକର। ଏଇଟା ଆପଣ ଡାଇରେକ୍ଟ କମ୍ପାନୀରୁ ହିଁ ପରଚେସ କରୁଛନ୍ତି, ଡାଇରେକ୍ଟ କମ୍ପାନୀ ସହିତ କଣ୍ଟାକ୍ଟ।
ପ୍ରପର୍ଟି ସବୁ ଆମ ନିଜ ନାଁରେ ଅଛି।
କମ୍ପାନୀର ହିଁ ପ୍ରପର୍ଟି।
ଫାର୍ଷ୍ଟ ପାର୍ଟି ଆମେ, ସେକେଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣଙ୍କ ତରଫରୁ ଆପଣ ଡକୁମେଣ୍ଟଟା ପୁରା ଟ୍ରଷ୍ଟ ଆମ ଉପରେ ଆଜ୍ଞା କରନ୍ତୁନି, ଆପଣ ନିଜେ ନିଅନ୍ତୁ।
ସେକେଣ୍ଡ ପାର୍ଟି ଯିଏ କିଣିବେ। ଡକୁମେଣ୍ଟଟା ଅଲୱେଜ ନିଜେ ଚେକ୍ କରିବାଟା ବି ବେଟର।
ବାସ୍, ନିଜେ ନିଅନ୍ତୁ। ଯଦି 10 ଲକ୍ଷ ଟଙ୍କାର ଜାଗାଟା ଆଜ୍ଞା ନେଉଛନ୍ତି, 10,000 ଟଙ୍କା ଡକୁମେଣ୍ଟରେ ଖର୍ଚ୍ଚ କରନ୍ତୁ, ଗୋଟେ ଲିଗାଲ ଆଡଭୋକେଟକୁ ଦିଅନ୍ତୁ। ଓପନ ଚ୍ୟାଲେଞ୍ଜ ରହିଲା, ଆପଣ ଯେତେ ଚାହିଁଲେ ବି ଆମକୁ ରଙ୍ଗ ପ୍ରୁଫ୍ କରେଇ ପାରିବେନି କି।
ଆମ ଡକୁମେଣ୍ଟରେ ଛୋଟ ଲିଟିଗେସନଟା ବି ଆପଣ କ୍ରିଏଟ୍ କରିପାରିବେ ନାହିଁ। ପ୍ରାଇସଟା ବିକ୍ରମ ସାର୍, ଆପଣ କୁହନ୍ତୁ।
ପ୍ରାଇସ୍ ବେଶୀ ନୁହେଁ ଆଜ୍ଞା, 800 ଟଙ୍କା square foot.
Per square ଆଚ୍ଛା।
per square foot 800 ଟଙ୍କା। ଆଉ କେତେ?
ପର ସ୍କୋୟାର ଫୁଟ 799। ଆପଣଙ୍କ ପାଇଁ ଗୋଟେ ଟଙ୍କାଟେ ମୁଁ କାଟିଦେଲି କଷ୍ଟମରଙ୍କ ପାଇଁ।
କାଟି କୁଟି ଦଉଛ ବି last କୁ।
ଅଲ୍ ଫ୍ୟାସିଲିଟିଜ ଇନକ୍ଲୁଡ ରହୁଛି। ତଳେ ଯୋଉ ନମ୍ବର ଦିଆଯାଇଛି, ଇମିଡିଏଟ କଲ୍ କରନ୍ତୁ ଆଉ ଯେତେ ମାତ୍ରାରେ ପାରୁଛନ୍ତି ଏଇ ଭିଡିଓଟାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ।
Share କରନ୍ତୁ।
କାହିଁକି ନା ଆଉ ବେଶୀ କିଛି ନାହିଁ, ମାତ୍ର ଚାରିରୁ ପାଞ୍ଚଟା ସିଲେକ୍ଟିଭ ଲ୍ୟାଣ୍ଡ ରହିଯାଇଛି, ଯୋଉଟା କି ଆପଣ ଚାହିଁଲେ ଜଲ୍ଦି ଜଲ୍ଦି ଡିଲ୍ଟାକୁ କ୍ରାକ୍ କରିପାରିବେ। ତଳେ ଯୋଉ ନମ୍ବର ଦିଆଯାଇଛି, ଇମିଡିଏଟଲି କଲ୍ କରନ୍ତୁ।